ବିଏଚ୍ଆର୍ସି ଇଣ୍ଡିଆ ପକ୍ଷରୁ ଦୁଇ ଅନାଥ ଭାଇ ଭଉଣୀଙ୍କୁ ଆର୍ଥିକ ସହାୟତା ସହ ରାସନ ସାମଗ୍ରୀ ପ୍ରଦାନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ପଙ୍ଗାତିରା ଗ୍ରାମର ହେମନ୍ତ ପ୍ରଧାନ ଓ ପତ୍ନୀ ମୁକ୍ତା ପ୍ରଧାନଙ୍କ ମୃତ୍ୟୁ ହେବା ପରେ ଦୁଇ ପୁଅ ଓ ଝିଅ ଅନାଥ ହୋଇଯାଇଛନ୍ତି। ପ୍ରଥମେ ମା ଆଉ ତାର ଠିକ୍ ଏକ ମାସ ପରେ ଭିତରେ ବାପାଙ୍କର ମୃତ୍ୟୁ ହେବା ପରେ ଦୁହେଁ ବେସାହାରା ହୋଇପଡ଼ିଛନ୍ତି। ଏ ସଂକ୍ରାନ୍ତରେ ପ୍ରଥମେ ଭାରତୀୟ ମାନବାଧିକାର କମିଶନର ତଥା ବିଏଚ୍ଆର୍ସି ଇଣ୍ଡିଆ ପକ୍ଷରୁ ଦୁଇ ଅନାଥ ଭାଇ ଭଉଣୀଙ୍କ ସମ୍ପର୍କରେ ଟ୍ୱିଟ୍ ଇ ଗ୍ରିଭାନ୍ସ ଫୋନ୍ ମାଧ୍ୟମରେ ଅବଗତ କରାଯାଇ ସେମାନଙ୍କ ଥଇଥାନ ବ୍ୟବସ୍ଥା କରିବାକୁ ନିବେଦନ କରାଯାଇଥିଲା। ପ୍ରଶାସନିକ ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି। ବିଏଚ୍ଆର୍ସି ଇଣ୍ଡିଆର କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳଙ୍କ ସହ ନିର୍ମଳ ସାହୁ, ବନ୍ଧୁନାଥ ଦେହୁରୀ, ବ୍ଲକ ସଭାପତି ବିରଞ୍ଚି ସାହୁ, ସମ୍ପାଦକ ରଞ୍ଜିତ କୁମାର ସାହୁ ଦୁଇ ବାପା ମା ଛିମଣ୍ଡ ପିଲାଙ୍କ ଘରେ ପହଞ୍ଚି ଦୁଇ ଅନାଥଙ୍କୁ ସାନ୍ତ୍ୱନା ଦେବା ସହିତ ରାସନ ସାମଗ୍ରୀ, ଚାଉଳ, ଡାଲି, ଚୁଡ଼ା, ଚିନି, ବିସ୍କୁଟ ସହ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା ଏବଂ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଓ ନିର୍ମଳ ସାହୁ କହିଛନ୍ତି, ଆଗାମୀ ଦିନରେ ବି ଏହି ଅନାଥ ପିଲାଙ୍କୁ ସାହାଯ୍ୟ ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଏଚ୍ଆର୍ସି ଇଣ୍ଡିଆ ଓ ସମାଜସେବୀଙ୍କର ଏହିପରି ମହତ କାମ ଦେଖି ପଙ୍ଗାତିରା ଗ୍ରାମବାସୀ ସାଧୁବାଦ ଜଣାଇଛନ୍ତି।
ବିଏଚ୍ଆର୍ସି ଇଣ୍ଡିଆ। ତ ଇଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ଗ୍ରାମ ପଞ୍ଚାୟତ ପଙ୍ଗାତିରା ଗ୍ରାମର। ତ ମାସେ ପୂର୍ବରୁ ମା ଚାଲି ଯାଇଥିଲେ, ମାସେ ଭିତରେ ବାପା ତାଙ୍କର ଚାଲିଗଲେ। ଅନାଥ ପିଲା, ବାପା ମା ଛେଉଣ୍ଡ, ତାଙ୍କର ଦାଦା ବାବା ଅଛନ୍ତି। ତ ଏଇ ଖବର ପାଇ ଆମେ ପୂର୍ବରୁ ବି ଆସିଥିଲୁ। ଆଉ ଆଜି ଆମର ବିଏଚ୍ଆର୍ସି ଇଣ୍ଡିଆର ନିର୍ମଳ ଭାଇ ଅଛନ୍ତି, ବନ୍ଧୁନାଥ ଭାଇ ଆସିଛନ୍ତି। ଆସିକି ନିର୍ମଳ ଭାଇ ଆସିକି ରାସନ ସାମଗ୍ରୀ ସହାୟତା କରିଛନ୍ତି। ତ ନିର୍ମଳ ଭାଇ ପର୍ଜଙ୍ଗରୁ ଡେରାରୁ ଆସିଛନ୍ତି, ବହୁତ ଦୂରରୁ। ତ ତାଙ୍କ ଯେଉଁ ସାହାଯ୍ୟ ସହଯୋଗ ଏଇ ପରିବାର ପାଇଁ ଅଛି ଏବଂ ରହିଥିବା ଆଗକୁ ମଧ୍ୟ ସେ କହିଛନ୍ତି। ତ ତାଙ୍କର ସାହାଯ୍ୟ ସହଯୋଗ ଦେଖି ଆମେ ନିର୍ମଳ ଭାଇଙ୍କୁ ଏବଂ ବନ୍ଧୁନାଥ ଭାଇକୁ ଆମ ତରଫରୁ, ଆମ ସପରିବାର ତରଫରୁ ସାଧୁବାଦ ଜଣାଉଛୁ। ଏଭଳିଆ ସମସ୍ତଙ୍କର ଚିନ୍ତାଧାରା ରହିଥାଉ, ସମସ୍ତେ ଲୋକମାନଙ୍କ ପାଖରେ ପହଞ୍ଚି ସାହାଯ୍ୟ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ବିରଞ୍ଚି ନାରାୟଣ ସାହୁ, ବିଏଚ୍ଆର୍ସି ଇଣ୍ଡିଆ, ଆମର ବର୍ତ୍ତମାନ ପହଞ୍ଚିଛନ୍ତି ସେଇ ଅନାଥ ଛୁଆଙ୍କ ପାଖରେ। ବର୍ତ୍ତମାନ ତାଙ୍କର ବାପା ମା ମାସେ ଭିତରେ ଇହଧାମ ତ୍ୟାଗ କରି ଆରପାରିକୁ ବର୍ତ୍ତମାନ ଅନାଥ କରି ଏମାନଙ୍କୁ ଛାଡ଼ି ଚାଲିଗଲେ। ବର୍ତ୍ତମାନ ତାଙ୍କର ଦୁଃଖକୁ ବର୍ତ୍ତମାନ ସମ୍ଭାଳି ନପାରି ବର୍ତ୍ତମାନ ଆମର ନିର୍ମଳ ଭାଇ ଆଉ ଆମର ବନ୍ଧୁନାଥ ଭାଇ ବର୍ତ୍ତମାନ ଆସିକିରି ବର୍ତ୍ତମାନ ରାସନ ସାମଗ୍ରୀ ନେଇ ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚିଛନ୍ତି।
ବନ୍ଧୁନାଥ ଭାଇ,
ଆମର ବି ଅଛନ୍ତି ଆମର ନ୍ୟାସନାଲ୍ ୱାର୍କିଂ ପ୍ରେସିଡେଣ୍ଟ ବିଏଚ୍ଆର୍ସି ଇଣ୍ଡିଆର ଆମର ଦୁଃଖବନ୍ଧୁ ବାବୁ। ବର୍ତ୍ତମାନ ମୁଁ ସେ ଭାଇମାନଙ୍କର ଏ ଯେଉଁ ମାନେ ସହନଶୀଳତା, ବର୍ତ୍ତମାନ ସାହାଯ୍ୟ ସହଯୋଗର ବର୍ତ୍ତମାନ ଯେଉଁ ହାତ ବଢ଼ାଇଛନ୍ତି, ଆମ ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ଆମେ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛୁ।